ହ୍ୟାଲୋ ପିଲାମାନେ, ତୁମେମାନେ ଆଗରୁ ଜାଣିଛ ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍, ଏବଂ ଆହୁରି ମଧ୍ୟ ଜାଣିଛ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରାଯାଇପାରିବ। ତାହେଲେ ଆସ ଆଜି ଆମେ ଦୁଇଟି ସରଳରେଖାର ଛେଦ ଏବଂ ଛେଦ ସମ୍ବନ୍ଧୀୟ ଉପପାଦ୍ୟଟିଏ ଜାଣିବା। ଆଜିକାର ଆଲୋଚ୍ୟ ବିଷୟ ହେଉଛି ଦୁଇଟି ସରଳରେଖାର ଛେଦ ଏବଂ ଛେଦ ସମ୍ବନ୍ଧୀୟ ଉପପାଦ୍ୟ। ପିଲାମାନେ, ତୁମେମାନେ ଆଗରୁ ସେଟ୍ ସମ୍ବନ୍ଧରେ ଜାଣିଛ, ତାହେଲେ କହିଲ ଦେଖି ଏ ଇଣ୍ଟରସେକ୍ସନ ବି କହିଲେ ତୁମେମାନେ କ'ଣ ବୁଝ? ହଁ, ଏ ଓ ବି ସେଟ୍ ଦ୍ୱୟର ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ହୋଇଥିବା ସେଟ୍। ଏ କ୍ଷେତ୍ରରେ ଦୁଇଟି ସମ୍ଭାବନା ରହିଛି। ପ୍ରଥମ ସମ୍ଭାବନାଟି ହେଲା ଯଦି ସେଟ୍ ଦ୍ୱୟ ଅଣଛେଦୀ ହୁଅନ୍ତି ତାହେଲେ A intersection B is equals to phi, ଏବଂ ଦ୍ୱିତୀୟ ସମ୍ଭାବନାଟି ହେଲା ଯଦି ସେଟ୍ ଦ୍ୱୟ ପରସ୍ପର ଛେଦୀ ହୁଅନ୍ତି ତାହେଲେ A intersection B not equal to phi। ଏଠାରେ ମଧ୍ୟ ଦୁଇଟି ସମ୍ଭାବନା ରହିଛି। ପ୍ରଥମଟି ହେଲା ଏ ଇଣ୍ଟରସେକ୍ସନ ବି ସେଟ୍ରେ ଗୋଟିଏ ଉପାଦାନ ରହିପାରିବ କିମ୍ବା ଏ ଇଣ୍ଟରସେକ୍ସନ ବିରେ ଏକାଧିକ ଉପାଦାନ ରହିପାରିବ। ତେବେ ଆସ ପିଲାଏ, ଚିତ୍ରଟିକୁ ଲକ୍ଷ୍ୟ କରିବା। L1 ଓ L2 ଦୁଇଟି ସେଟ୍ ହୋଇଥିବାରୁ ଯଦି L1 intersection L2 is equals to phi ହୁଏ, ତାହେଲେ L1 ଓ L2 ସରଳରେଖା ଦ୍ୱୟ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ, ଅର୍ଥାତ୍ L1 ଓ L2 ପରସ୍ପର ଅଣଛେଦୀ ଅଟନ୍ତି। ସେହିପରି ଏଠାରେ ଲକ୍ଷ୍ୟ କର, ଯଦି L1 intersection L2 is not equals to phi ହୁଏ, ତାହେଲେ ଏଠାରେ L1 ଓ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି ଏବଂ ଏହି ଛେଦ ବିନ୍ଦୁଟି ହେଉଛି O। ସେହିପରି ଶେଷ ଚିତ୍ରକୁ ଲକ୍ଷ୍ୟ କର, L1 intersection L2 not equals to phi ହେଲେ ଏଠାରେ L1 ଓ L2 ର ଅସଂଖ୍ୟ ଛେଦ ବିନ୍ଦୁ ରହିଛି, ଅର୍ଥ L1 ଓ L2 ଏକ ଓ ଅଭିନ୍ନ ଅଟନ୍ତି। ତାହେଲେ ଆସ ପିଲାଏ, ଏହି ଛେଦ ସମ୍ବନ୍ଧୀୟ ଉପପାଦ୍ୟଟିକୁ ଜାଣିନେବା। ଉପପାଦ୍ୟଟି ହେଲା ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ପିଲାଏ କହିଲ, ଉପପାଦ୍ୟ କ'ଣ? ସ୍ୱୀକାର୍ଯ୍ୟ ଓ ସଂଜ୍ଞାକୁ ଭିତ୍ତି କରି ତର୍କ ବା ଯୁକ୍ତି ମାଧ୍ୟମରେ ଯେଉଁ କଥାକୁ ପ୍ରତିପାଦନ ବା ପ୍ରମାଣ କରାଯାଏ ତାହାକୁ ଉପପାଦ୍ୟ କୁହାଯାଏ। ଏହି ଉପପାଦ୍ୟଟିକୁ ପ୍ରମାଣ କରିବା ପାଇଁ କ'ଣ ଦତ୍ତ ଅଛି? ଦତ୍ତ L1 ଓ L2 ଦୁଇଟି ପୃଥକ ସରଳରେଖା। ଏଠାରେ ପ୍ରମାଣ କରିବାକୁ ହେବ ଯେ ପ୍ରାମାଣ୍ୟ L1 ଓ L2ର L1 ଓ L2ର ଗୋଟିଏରୁ ଅଧିକା ଛେଦବିନ୍ଦୁ ରହିବେ ନାହିଁ। ଆସ ପ୍ରମାଣଟି ଜାଣିନେବା। ପ୍ରମାଣ: ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ। ଅତଏବ L1 ଓ L2ର ଦୁଇଟି ଛେଦବିନ୍ଦୁ ରହିଛି। ସେ ଦୁଇଟି P ଓ Q ହେଉ। ସ୍ୱୀକାର୍ଯ୍ୟ ଅନୁସାରେ ଆମେ ଜାଣୁ ଦୁଇଟି ପୃଥକ ବିନ୍ଦୁ P ଓ Q ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା PQ ଅବସ୍ଥିତ। ଅତଏବ L1 is equals to PQ is equals to L2। ଅର୍ଥାତ୍ L1 O L2 PQ ଠାରୁ ଭିନ୍ନ ନୁହନ୍ତି। ମାତ୍ର ଏହା ଅସମ୍ଭବ, କାରଣ ଦତ୍ତ ଅଛି L1 ଓ L2 ଦୁଇଟି ପୃଥକ ସରଳରେଖା। ଅର୍ଥାତ୍ L1 not equals to L2। ତେଣୁ ପ୍ରମାଣ ଆରମ୍ଭରୁ ଆମେ ମାନି ନେଇଥିବା ଉକ୍ତିଟି ମିଥ୍ୟା ଅଟେ। ଅତଏବ L1 ଓ L2ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ପ୍ରମାଣିତ। ଜ୍ୟାମିତି ଶାସ୍ତ୍ରରେ ଏହାକୁ ଅସମ୍ଭବାୟନ ସୂତ୍ର କୁହାଯାଏ। ତେବେ ଆସ ପିଲାଏ, ଏହି ସ୍ପଞ୍ଜଟିର ପୃଷ୍ଠଭାଗକୁ ଲକ୍ଷ୍ୟ କରିବା। ସେହିପରି ତୁମେମାନେ ଏହି ବୋର୍ଡଟିର ପୃଷ୍ଠଭାଗ ଏବଂ ତୁମ ଶ୍ରେଣୀଗୃହର ଚଟାଣକୁ ଲକ୍ଷ୍ୟ କଲେ ସମତଳ ସମ୍ବନ୍ଧରେ ଏକ ଧାରଣା ପାଇପାରିବ। ତାହେଲେ ଆସ ଆମେ ଆଜି ସମତଳ ସମ୍ବନ୍ଧରେ ଜାଣିବା। ପିଲାଏ, ସମତଳ କୌଣସି ନିର୍ଦ୍ଦିଷ୍ଟ ସୀମା ଦ୍ୱାରା ଆବଦ୍ଧ ନୁହେଁ। ଏହା ସୀମାହୀନ ଭାବରେ ବିସ୍ତୃତ ବୋଲି ବିଚାର କରାଯାଏ। ତାହେଲେ ଆସ ଏହି ସମତଳ ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟଟିକୁ ଜାଣିନେବା। ସ୍ୱୀକାର୍ଯ୍ୟଟି ହେଲା, ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ମନେକର ଏହି ସମତଳ ଉପରେ ଏ, ବି ଓ ସି ତିନୋଟି ବିନ୍ଦୁ ହେଉ ଏବଂ ଏହି ସମତଳର ନାମ ପି। ତାହେଲେ ଏ, ବି ଓ ସି ବିନ୍ଦୁ ପି ସମତଳ ଉପରେ ଅବସ୍ଥିତ। ବା ପି ସମତଳ ଏ, ବି ଓ ସି ବିନ୍ଦୁ ମଧ୍ୟ ଦେଇ ଅବସ୍ଥିତ। ବା ପି ସମତଳ ଏ, ବି ଓ ସି ବିନ୍ଦୁକୁ ଧାରଣ କରୁଛି। ଏହି ସମସ୍ତ ବାକ୍ୟର ଏକମାତ୍ର ଅର୍ଥ ହେଉଛି A belongs to P, B belongs to P ଏବଂ C belongs to P। ତେବେ ଆସ ପିଲାଏ, ସମତଳ ସମ୍ବନ୍ଧୀୟ ଆଉ ଏକ ସ୍ୱୀକାର୍ଯ୍ୟଟିକୁ ଜାଣିନେବା। ସ୍ୱୀକାର୍ଯ୍ୟଟି ହେଲା, ଗୋଟିଏ ସମତଳରେ ଅନ୍ତତଃ ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ ଏବଂ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ମନେକର ଏହି ସମତଳ ଉପରେ ଏ, ବି ଓ ସି ତିନୋଟି ନୈକରେଖୀ ବିନ୍ଦୁ। ତାହେଲେ ଏହି ତିନୋଟି ନୈକରେଖୀ ବିନ୍ଦୁକୁ ନେଇ ଏହି ସମତଳର ନାମକରଣ BAC ସମତଳ କିମ୍ବା ACB ସମତଳ ସମତଳ କରାଯାଇପାରିବ। ତେବେ ଆସ ପିଲାଏ, ସମତଳ ସମ୍ବନ୍ଧୀୟ ଆଉ ଏକ ସ୍ୱୀକାର୍ଯ୍ୟଟିକୁ ଜାଣିନେବା। ସ୍ୱୀକାର୍ଯ୍ୟଟି ହେଲା, ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ମନେକର ଏହି ସମତଳ ଉପରେ ଏ ଓ ବି ଦୁଇଟି ବିନ୍ଦୁ ଏବଂ ଏହି ସମତଳର ନାମ ପି ହେଉ। ତାହେଲେ କହିଲ ପିଲାଏ, ଏହି ଏ ଓ ବି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ହଁ, ତୁମେମାନେ ଜାଣ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ତାହେଲେ ଏହି ଏ ଓ ବି ବିନ୍ଦୁ ମଧ୍ୟ ଦେଇ ଆମେ ଗୋଟିଏ ସରଳରେଖା ଅଙ୍କନ କରିପାରିବା, ଯାହାର ନାମ ଏ ବି ସରଳରେଖା ହେଉ। ଯେହେତୁ ଏ ଓ ବି ବିନ୍ଦୁ ଦ୍ୱୟ ଏହି ପି ସମତଳରେ ଅବସ୍ଥିତ, ତାହେଲେ ଏ ବି ସରଳରେଖାଟି ମଧ୍ୟ ପି ସମତଳ ଉପରେ ଅବସ୍ଥିତ ହେବ। ଅର୍ଥାତ୍ ଏ ବି ସରଳରେଖା is a subset of P ସମତଳ। ଅତଏବ ଏ ବି ସରଳରେଖାଟି ପି ସମତଳର ଏକ ଉପସେଟ୍ ଅଟେ। ତାହେଲେ ଆସ ପିଲାଏ, ସରଳରେଖା ସମ୍ବନ୍ଧୀୟ ଆଉ ଏକ ସ୍ୱୀକାର୍ଯ୍ୟଟିକୁ ଜାଣିନେବା। ସ୍ୱୀକାର୍ଯ୍ୟଟି ହେଲା, ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଓ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ଏଠାରେ ଲକ୍ଷ୍ୟ କର ପିଲାଏ, ଏଲ୍ ସରଳରେଖା ଉପରେ ଆମେ କେତୋଟି ନିର୍ଦ୍ଦିଷ୍ଟ ବିନ୍ଦୁ ନେଇଛେ, ଯାହାକି O, A, B, C, D, E ଏବଂ ଏଫ୍। ଏହି ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଆମେ ବାସ୍ତବ ସଂଖ୍ୟା ସେଟ୍ର ଭିନ୍ନ ଭିନ୍ନ ସଂଖ୍ୟାକୁ ସମ୍ପୃକ୍ତ କରେଇ ପାରିବା। ଯେପରିକି ଏଠାରେ ଓ ବିନ୍ଦୁ ପାଇଁ 0 ନେବା, ଏ ବିନ୍ଦୁ ପାଇଁ 2 ନେବା, ବି ବିନ୍ଦୁ ପାଇଁ 4 ନେବା, ସି ବିନ୍ଦୁ ପାଇଁ 6 ନେବା। ସେହିପରି ଡି ବିନ୍ଦୁ ପାଇଁ -2 ନେବା, ଇ ବିନ୍ଦୁ ପାଇଁ -4 ନେବା, ଏଫ୍ ବିନ୍ଦୁ ପାଇଁ -6 ନେବା। ଏଥିରୁ ଜାଣିଲେ ଯେକୌଣସି ଏକ ସରଳରେଖା ଉପରିସ୍ଥ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ବାସ୍ତବ ସଂଖ୍ୟା ସେଟ୍ର ଭିନ୍ନ ଭିନ୍ନ ସଂଖ୍ୟାକୁ ସମ୍ପୃକ୍ତ କରାଇପାରିବା ଏବଂ ବିପରୀତ କ୍ରମେ ବାସ୍ତବ ସଂଖ୍ୟା ସେଟ୍ର ଭିନ୍ନ ଭିନ୍ନ ସଂଖ୍ୟା ପାଇଁ ଏକ ସରଳରେଖା ଉପରିସ୍ଥ ଭିନ୍ନ ଭିନ୍ନ ବିନ୍ଦୁ ରହିଛି। ତେବେ ଆସ ପିଲାଏ, ଗୋଟିଏ ସରଳରେଖା ଉପରିସ୍ଥ ଦୁଇଟି ଭିନ୍ନ ବିନ୍ଦୁ ମଧ୍ୟସ୍ଥ ଦୂରତା କିପରି ନିରୂପଣ କରିବା ଏ ସ୍ୱୀକାର୍ଯ୍ୟରୁ ଜାଣିବା। ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ବା ଅଣଋଣାତ୍ମକ ଅନ୍ତର ସହ ସମାନ ହେବ। ଏଠାରେ ଲକ୍ଷ୍ୟ କର ପିଲାଏ, ଏଲ୍ ସରଳରେଖା ଉପରିସ୍ଥ ଏ ଓ ବି ଦୁଇଟି ଭିନ୍ନ ବିନ୍ଦୁ। ତାହେଲେ ଏ ଓ ବି ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତାକୁ ଆମେ ଏ ବି ଦ୍ୱାରା ସୂଚିତ କରେଇବା। ମନେକର ଏହି ଏ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାଟି ଏ ଏବଂ ବି ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାଟି ବି। ତାହେଲେ ଏହି ସ୍ୱୀକାର୍ଯ୍ୟ ଅନୁସାରେ ଏ ଓ ବି ବିନ୍ଦୁ ମଧ୍ୟସ୍ଥ ଦୂରତା AB is equals to A minus B ର ପରମ ମାନ is equals to B minus A ର ପରମ ମାନ is equals to BA ସହ ସମାନ ହେବ। ପିଲାଏ, ଯଦି ଏ ଓ ବି ବିନ୍ଦୁ ଦ୍ୱୟ ଅଭିନ୍ନ ହୁଅନ୍ତି, ତାହେଲେ ଏ ଓ ବି ବିନ୍ଦୁ ମଧ୍ୟସ୍ଥ ଦୂରତା AB is equals to 0 ହେବ। ଏହି ସ୍ୱୀକାର୍ଯ୍ୟକୁ ରୁଲାର ସ୍ୱୀକାର୍ଯ୍ୟ କୁହାଯାଏ। ଏହି ସ୍ୱୀକାର୍ଯ୍ୟଟି ଆମେରିକୀୟ ଗଣିତଜ୍ଞ ବିର୍କଫଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ପିଲାମାନେ, ଆଜି ଗୋଟେ ଗପ ଶୁଣିବା। ରିମା, ଲିମା ଓ ସୀମା ତିନି ଜଣ ସାଙ୍ଗ ଏବଂ ସେମାନେ ତିନି ଜଣ ପଡ଼ୋଶୀ। ରିମା ବାପାଙ୍କର ଗୋଟିଏ ମୋଟର ସାଇକେଲ ଅଛି। ସେହିପରି ଲିମା ବାପାଙ୍କର ଗୋଟିଏ ସାଇକେଲ ଅଛି ଏବଂ ସୀମା ବାପାଙ୍କର କିଛି ବି ନାହିଁ। ରିମା ବାପା ପ୍ରତ୍ୟେକ ଦିନ ରିମାକୁ ମୋଟର ସାଇକେଲରେ ନେଇ ସ୍କୁଲରେ ଛାଡ଼ନ୍ତି। ସେହିପରି ଲିମା ବାପା ଲିମାକୁ ନେଇ ସାଇକେଲରେ ସ୍କୁଲରେ ଛାଡ଼ନ୍ତି ଏବଂ ସୀମା ପ୍ରତ୍ୟେକ ଦିନ ଚାଲି ଚାଲି ସ୍କୁଲକୁ ଯାଏ। ଯେତେବେଳେ ସ୍କୁଲରେ ପଚରାଗଲା, ରିମା, ତୋ ଘରଠାରୁ ସ୍କୁଲର ଦୂରତା କେତେ? ରିମା କହିଲା, 5 ମିନିଟର ବାଟ। ସେହିପରି ଯେତେବେଳେ ଲିମାକୁ ପଚରାଗଲା, ଲିମା, ତୁମ ଘରଠାରୁ ସ୍କୁଲର ବାଟ କେତେ? ସେ କହିଲା, ମାତ୍ର 15 ମିନିଟର ବାଟ। ଯେତେବେଳେ ସୀମାକୁ ପଚରାଗଲା, ତୁମ ଘରଠାରୁ ସ୍କୁଲର ଦୂରତା କେତେ? ସେ ଉତ୍ତର ଦେଲା, 35 ମିନିଟର ବାଟ। ତାହେଲେ ପିଲାମାନେ, ରିମା, ଲିମା ଓ ସୀମା ତିନି ଜଣ ପଡ଼ୋଶୀ। ସେମାନଙ୍କ ଘରଠାରୁ କ'ଣ ସ୍କୁଲର ଦୂରତା ଭିନ୍ନ ଭିନ୍ନ ଅଟେ? ନା। ବେଗ ପରିବର୍ତ୍ତନ ହୋଇଗଲେ ମଧ୍ୟ ଦୂରତା ଭିନ୍ନ ଭିନ୍ନ ହୁଏ ନାହିଁ, ସମୟ ପରିବର୍ତ୍ତନ ହୁଏ। ଆମେ ଜାଣିଲେ ଯେ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ମଧ୍ୟସ୍ଥ ଦୂରତା ନିର୍ଦ୍ଦିଷ୍ଟ ଅଟେ। ଏହାର ଏକକ ପରିବର୍ତ୍ତନ ହୋଇପାରେ, କିନ୍ତୁ ଏହା ପରିବର୍ତ୍ତନ ହୁଏ ନାହିଁ। ତାହେଲେ ପିଲାଏ, ମନେ ରଖ, ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାଟିକୁ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ଏଠାରେ ଲକ୍ଷ୍ୟ କର, ଏଲ୍ ଏକ ସରଳରେଖା ଏବଂ ଏହି ସରଳରେଖା ଉପରିସ୍ଥ ଏ, ଓ ଏବଂ ବି ତିନୋଟି ଭିନ୍ନ ଭିନ୍ନ ବିନ୍ଦୁ ଏବଂ ଏହି ତିନୋଟି ଭିନ୍ନ ଭିନ୍ନ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଗୁଡ଼ିକ ହେଉଛି ଏ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା -5, ଓ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା 0, ବି ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା 5। ତାହେଲେ -5କୁ ଏ ବିନ୍ଦୁର ସ୍ଥାନାଙ୍କ କୁହାଯାଏ, 0କୁ ଓ ବିନ୍ଦୁର ସ୍ଥାନାଙ୍କ କୁହାଯାଏ ଏବଂ ସେହିପରି 5କୁ ବି ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ଦୁଇଟି ସରଳରେଖାର ଛେଦ ଏବଂ ସରଳରେଖା ଉପରିସ୍ଥ ଦୁଇଟି ବିନ୍ଦୁ ମଧ୍ୟସ୍ଥ ଦୂରତା ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। Bye bye.